ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଅଭିଯୁକ୍ତ କାଠଗଡ଼ାକୁ ଯିଏ ଦ୍ୱିତୀୟ ଥର ପାଇଁ ଆସିଛନ୍ତି, ସିଏ ହେଲେ ରବୀନ୍ଦ୍ର କୁମାର ମହାନ୍ତି, ଭୁବନେଶ୍ୱର ନୟାପଲ୍ଲୀରେ ଥିବା ହେଭିୟର କେଭି ଇଂଲିଶ ମିଡିୟମ ସ୍କୁଲର ଫାଉଣ୍ଡର ମେମ୍ବର ଆଉ ମ୍ୟାନେଜିଂ ବଡିର ସେକ୍ରେଟାରୀ। ତାଙ୍କ ସ୍କୁଲ ନାଁରେ ଅନେକ ଅଭିଯୋଗ ଆସିଛି ଆଉ ପ୍ରାୟ ସବୁ ଅଭିଯୋଗର ମୂଳବିନ୍ଦୁ ହେଇଛନ୍ତି ରବୀନ୍ଦ୍ର ବାବୁ, ଯେହେତୁ ନିରବଚ୍ଛିନ୍ନ ଭାବରେ 20 ବର୍ଷ ସେ ସ୍କୁଲର ପରିଚାଳନା କମିଟିର ସେକ୍ରେଟାରୀ। ଆଜିର ପ୍ରଥମ ଅଭିଯୋଗ ହେଲା ଯେ ଆପଣ ପ୍ରତ୍ୟେକ ବର୍ଷ ମନ୍ଥଲି ଫିସ୍ ନହେଲେ ରିଆଡମିସନ୍ ଫିସ୍ ବଢ଼ାଉଛନ୍ତି, ଯାହାକି ଅନ୍ୟ ସ୍କୁଲଠୁ ଅଧିକ।
ସ୍କୁଲର ଡେଭଲପମେଣ୍ଟ ଆଉ ମେଣ୍ଟେନାନ୍ସ, ବସ୍ର ମେଣ୍ଟେନାନ୍ସ ଅଛି, ବାଥରୁମ୍ର ମେଣ୍ଟେନାନ୍ସ ଅଛି, ସ୍କୁଲର ରଙ୍ଗ କରିବାର ଅଛି। ଏତିକି ଜାଣନ୍ତୁ ଆପଣ, ଗୋଟେ ଯେ ଗଭର୍ଣ୍ଣମେଣ୍ଟ ସରକାରୀ ସଂସ୍ଥାକୁ ଯେତେବେଳେ ଯିବେ, ସେଠିକାର କୌଣସି ଟପ୍ ଟୁ ବଟମ୍ କୌଣସି ପ୍ରକାର ଗୋଟେ ଡେଭଲପମେଣ୍ଟ ମେଣ୍ଟେନାନ୍ସର କଥା ସରକାରଙ୍କ ଉପରେ ଥାଏ। ପ୍ରାଇଭେଟ୍ ସ୍କୁଲର ଟପ୍ ଟୁ ବଟମ୍ ମେଣ୍ଟେନାନ୍ସରେ କାହାର ହାତ ଥାଏ?
ପ୍ରାଇଭେଟ୍ ସ୍କୁଲ କମିଟିର।
ନା, ପ୍ୟାରେଣ୍ଟସ୍ ମାନଙ୍କର ପଇସାରେ। କାରଣ ଆମେ କିଛି ନୁହେଁ, ଆମେ ନିଃସ୍ୱ, ଆମ ପାଖରେ କିଛି ନାହିଁ। ଆମେ କେବଳ ଗୋଟେ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ଦେଇଦେଇଛୁ, ଯେଉଁଥିରେ ଆପଣଙ୍କ ପିଲା ଆସିକି ଭଲ ପଢ଼ିବେ, ଭଲ ବଢ଼ିବେ।
ଅନ୍ୟ ସ୍କୁଲ ମାନେ ଯେଉଁ ପ୍ଲାଟଫର୍ମ ଦେଇଛନ୍ତି, ସେଥିରେ ଯାହା ଯାହା ସୁବିଧା ସୁଯୋଗ ଦେଉଛନ୍ତି,
ତାଠାରୁ ଅଧିକା ହେଭିୟର କେ ବି ଇଂଲିଶ ମିଡ଼ିୟମ ସ୍କୁଲ ଦିଏ। ପଚାରନ୍ତୁ, ଯାହା ଅନ୍ୟ ସ୍କୁଲରେ ନାହିଁ ତାହା ଆମ ସ୍କୁଲରେ ଅଛି।
ଅନ୍ୟ ସ୍କୁଲରେ ପ୍ରତିବର୍ଷ ଟୁର୍ ଯାଆନ୍ତି।
ଆମ ସ୍କୁଲରେ ଯାଆନ୍ତି।
ଅନ୍ୟ ସ୍କୁଲରେ ପ୍ରତିବର୍ଷ କଲଚରାଲ ଫଙ୍କସନ ହୁଏ।
ଆମ ସ୍କୁଲରେ ହୁଏ।
ସ୍ପୋର୍ଟସ ହୁଏ।
ଆମ ସ୍କୁଲରେ ହୁଏ।
ଆନୁଆଲ ଇଭେଣ୍ଟ ହୁଏ କିଛି।
ଆମର ହୁଏ।
ସାଇନ୍ସ ଏକ୍ଜିବିସନ ହୁଏ।
ୟେସ୍, ହୁଏ।
ତ ସେମାନେ ଯଦି ଏଇ ସବୁ କାମ ପାଇଁ ଯାହା ପଇସା ଦାବି କରୁଛନ୍ତି, ଆପଣ ତାର 3-4 ଗୁଣା କେମିତି ଦାବି କରୁଛନ୍ତି? ଆଉ ଏକ୍ସଟ୍ରା କ'ଣ କରୁଛନ୍ତି?
ନାକ କୋଉଟା?
ନାକ କୋଉଟା ମାନେ କଣ? ଏଇଟା ନାକ?
ଆପଣଙ୍କ ନାକ କୋଉଟା? ନା।
ଆଉ?
ଏଇଗୁଡ଼ା ଗାଁ ଲୋକ କହନ୍ତି ଏଇଟା ନାକ।
ଆଉ ନାକ?
ମୁଁ କହିବି କ'ଣ? ଏଇଟା ନାକ। କୋଉଟା ଭଲ ଲାଗିଲା?
ସମାନ।
ପ୍ରେଜେଣ୍ଟେସନ କ'ଣ? ପ୍ରେଜେଣ୍ଟେସନ କ'ଣ? ଡେସ୍କ ପକେଇ ଦେଇଥିବେ ସ୍କୁଲରେ, ଛୁଆ ତାଙ୍କ ଘରୁ ବେଡ଼ସିଟ୍ ନେଇକି ଆସିବେ, ପକେଇଦେବେ, ଗୋଟେ ମଡେଲ ଆଣିକି ରଖିଦେବେ, ଏହା ଆଦର୍ଶ ଗୃହ, ସାଇନ୍ସ ଏକ୍ଜିବିସନ୍। ଆକ୍ଚୁଆଲି ଆପଣ ଦେଖନ୍ତୁ, ଖରା ପଡ଼ିଲେ ଆମ ଘର ଛାତ ତାତି ଯାଇ ଆମେ ଧଳା ରଙ୍ଗ ଛାତରେ ମାରି ଦେଉଛୁ କହିକି ସେ ଛୁଆ ଦେଖେଇବେ। ଆମ ସ୍କୁଲକୁ ପଶିବେ, ଗୋଟେ ରୁମ୍ରେ ଗୋଟେ ପ୍ରୋଜେକ୍ଟ ଥିବ, କେମିତି ଏସି ଲାଗିଥିବ। ଯିଏ ବି ଦେଖିବା ଲାଗି ଆସିବ ଫାଷ୍ଟ, ଓହ କ'ଣ ହେଇଛି, ଓ ମାଇ ଗଡ୍ କେତେ ଥଣ୍ଡା। ଗଲାବେଳକୁ ସାନମାଇକା ସେଟିଂ, ପ୍ଲାଇଉଡ୍ ଡେସ୍କ, ଗୋଟେ ପିଲା ଠିଆ ହେଇଥିବ, କଲରଫୁଲ୍ ମଡ଼େଲ, ଛୁଆ ଯେମିତି ଦେଖାଉଥିବ ମଡ଼େଲ ସେମିତି ଦେଖାଉଥିବ। ଯିଏ ବି ଆସିବ କହିବ, ସ୍କୁଲ କ'ଣ? ପିଲାଙ୍କର ବେଶଭୂଷାକୁ ଦେଖ, ମଡ଼େଲ ଦେଖ, କ୍ଲାସରୁମ୍ ଦେଖ, ସରାଉଣ୍ଡିଂ ଦେଖ, ଏସିକି ଦେଖ, ଫ୍ୟାନ୍କୁ ଦେଖ, ଲାଇଟ୍କି ଦେଖ। ଏଗୁଡ଼ା କେଉଁଠୁ ଆସିବ? କାହା ପଇସାରେ ହେବ? ବାପ ପଇସା ଦେବ।
ସାଇନ୍ସର ନଲେଜ ଜାଣିବା ପାଇଁ ଆମେ ଗୋଟେ ପ୍ରେଜେଣ୍ଟେସନ।
ଅଲଗା ସ୍କୁଲରେ ବସ୍ରେ ପିଲା ଘରକୁ ଯାଉଛନ୍ତି, ହର୍ନ ଛାଡ଼ିକି ସେ ବସ୍ରେ ସବୁ ବାଜୁଛି, କେବଳ ହର୍ନଟା ବାଜିବନି, ଆଉ ସବୁ ବାଜୁଥିବ, ଦରଦାଡ଼ ବଡ଼ଗାଡ଼ ଘଡ଼ଗା ବଡ଼ଗାଡ଼ ଘଡ଼ଗା। ଆମ ସ୍କୁଲରେ କେବଳ ହର୍ନ ବାଜିବ ବସ୍ରେ, ଆଉ କିଛି ବାଜିବନି। ଛୁଆ ବସିଥିବେ, ଆ କହୁଥିବେ, ହମ୍ସ ପାରିଯିବ, ଜାଣିପାରିବିନି। ଅଲଗା ସ୍କୁଲରେ କଥା ହେଉଥିବେ, ଏମିତି ଶୁଭୁଥିବ। ମାନେ ବସ୍ ସିଷ୍ଟମ ଦେଖନ୍ତୁ ସବୁ। ଯେତେବେଳେ ଆମେ କମ୍ଫର୍ଟେବୁଲ୍ ଦେଉଛୁ, ତାମାନେ ଆମ ପେମେଣ୍ଟଟା ବି କମ୍ଫର୍ଟେବୁଲ୍ ନେବୁ। ଅଲଗା ସ୍କୁଲରେ ଯେଉଁଠି 400 ଟଙ୍କା, ତମେ ଏଠି ଆମକୁ 4700 ଟଙ୍କା ଦେବ।
ପାଠପଢ଼ା ଉପରକୁ ଆସିଲେ ପାଠ ସମାନ, ବିଦ୍ୟା ସମାନ। ତ ଜ୍ଞାନ ଆହରଣ କରିବା ପାଇଁ ଏତେ ଗୁଡ଼ାଏ ଆଡ଼ମ୍ବରର ଆବଶ୍ୟକତା ନାହିଁ। ତ ଆପଣଙ୍କ ସ୍କୁଲରେ ବି ଜ୍ଞାନ ପାଉଛନ୍ତି, ଅନ୍ୟ ସ୍କୁଲରେ ବି ପାଉଛନ୍ତି। ଆପଣ ଏତେ ଚାକଚକ୍ୟରେ ପଇସା ଖର୍ଚ୍ଚ କରି ତାକୁ ଲଦି ଦେଉଛନ୍ତି ଗାର୍ଡିଆନ ମାନଙ୍କ ଉପରେ।
ମୋର ହେଭିୟର କେ ବି ଇଂଲିଶ ମିଡ଼ିୟମ ସ୍କୁଲକୁ ଥରେ ଚାଲନ୍ତୁ, ତାପରେ ଦେଖିବେ କ'ଣ ହେଉଛି।
ରବୀନ୍ଦ୍ର ବାବୁ।
ସ୍କୁଲ ନା ହେଭିୟର, ତେଣୁ ହେଭି ପେମେଣ୍ଟ ପିଲାମାନେ ଦିଅନ୍ତି ଆଉ।
ଏଇଗୁଡ଼ା ମୁଁ ଆକ୍ଚୁଆଲି ଅଲଗା କଥା ଗୁଡ଼ା କହିଲି। କୋଉ କଥା ଗୁଡ଼ା?
ନାଇଁ, ଦିଟା କଥା ଉପରେ।
ନା, ନା। ନା, ଶୁଣ, ମୁଁ ଯେଉଁ କଥା ଗୁଡ଼ା ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କହିଲି, ଏଗୁଡ଼ା ମୁଁ କୋଉଠି କହେ? ମୋ ପାଖକୁ ଆସୁ, ସତ କଥାଟାକୁ ସାର୍ଙ୍କୁ କହିବେନି ଆପଣ। ଆକ୍ଚୁଆଲି ଆମେ ଦରମା ବଢ଼ାଇବା ଦ୍ୱାରା ମାଷ୍ଟରଙ୍କୁ ଦରମା ଦେଉନୁ। ମାଷ୍ଟରଙ୍କୁ ଆମେ ସିଏ ଷ୍ଟାଫ୍ ଅଧିକା ମାଗିଲେ ମାନେ ଘରକୁ ପଳା, ତୋ ବଦଳ ଆଉ ଗୋଟେ ଆସିବ, ତୋର ସବୁ କମ୍ ରହିବ।
ଏଠି ତ ମାଷ୍ଟରଙ୍କର ଅଭାବ ନାହିଁ।
ଅଭାବ ନାହିଁ। ମୋର ବିଇଡି ଦରକାର ନାହିଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଦରକାର ନାହିଁ, ଯିଏ ପଢ଼େଇ ପାରୁଥିବ ସିଏ ରହିବ।
କେବଳ ବିଜନେସଟା ଭଲ ଚାଲିବା ଦରକାର ଆଉ।
ତ ଆପଣ ଶୁଭୁଛି ଆପଣଙ୍କୁ? ଆଉ ତାହେଲେ ଆଉ ଟିକେ ପାଖକୁ ଆସନ୍ତୁ। ଆକ୍ଚୁଆଲି ଘଟଣାଟା ହେଉଛି ଯେ ଏଇଗୁଡ଼ା ସବୁ ମ୍ୟାନେଜିଂ ବଡି ରଖେ। ମୁଁ କାହିଁକି କରୁଛି ସ୍କୁଲଟା? ମୁଁ ପଇସାଟା ରଖିବିନି? ପ୍ରିନ୍ସିପାଲର ପରସେଣ୍ଟେଜ ଅଛି, ଭାଇସ୍ ପ୍ରିନ୍ସିପାଲ ଅଛି, ତିନି ଚାରିଟା ଖଣ୍ଡେ ଷ୍ଟାଫ୍ ଟିକେ ଟିକେ ଖାଇଯିବେ, ଆଉ ରେଷ୍ଟଟା ମୁଁ ଟୋଟାଲି ଖାଇଯିବି। ଡେଭଲପମେଣ୍ଟ ମେଣ୍ଟେନାନ୍ସଟା ହେଉଛି ଆମର
ଖାଇବା ଚାର୍ଜ।
ନା, ହଁ, ସେଇଟା।
କ'ଣ କହିଲେ ଆପଣ?
ନୋଟ୍ କରାଯାଉ।
ଶୁଣନ୍ତୁ, ପ୍ରାଇଭେଟ ସମସ୍ତ ଇଂଲିଶ ମିଡ଼ିୟମ ସ୍କୁଲରେ ଡେଭଲପମେଣ୍ଟ ମେଣ୍ଟେନାନ୍ସ ଆଉ ଫାଉଣ୍ଡେସନ ଲାଇନ୍ ପ୍ରତିବର୍ଷ ଦରମା ବଢ଼ିବା ପାଇଁ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଦୁଇ ଚାରିଟା ଷ୍ଟାଫକୁ ରଖିଦେଲା ପରେ ଟୋଟାଲି ସିଷ୍ଟମଟା
ପିଲାଙ୍କର ଜ୍ଞାନର ଡେଭଲପ ହଉ କି ନ ହଉ, କିନ୍ତୁ ଆପଣମାନଙ୍କର ପକେଟ ଡେଭଲପ ହେବା ଜରୁରୀ। ଅନେକ ଗାର୍ଡିଆନ କମ୍ପ୍ଲେନ୍ ଆଣିଛନ୍ତି ଦୁଇଟି ଜିନିଷ ଉପରେ।
କ'ଣ କହୁଛି?
ଗୋଟେ ହେଲା ପାଠ୍ୟପୁସ୍ତକ, ବୁକ୍ସ, ଆଉ ଗୋଟେ ହେଲା ୟୁନିଫର୍ମ। ଆପଣ ଯୋଉ ବହି ଦଉଛନ୍ତି, ଆପଣଙ୍କ ସ୍କୁଲରେ ବିକୁଛନ୍ତି, ସେଥିରେ ଏମଆରପି ଯାହା ଅଛି ସେଇଆ ପଇସା।
ହଁ, ସେଇଆ ପଇସା ଦେବ।
କିନ୍ତୁ ଆପଣ ବହି ଆଣିଲା ବେଳକୁ ଯୋଉଠୁ ବେଶୀ କମିଶନ ଦବ ବା ଯେତେ ରିଡକ୍ସନ ଦବ ପରସେଣ୍ଟ, ଆପଣ ସେଠୁ ଆଣୁଛନ୍ତି, କିନ୍ତୁ ଅଧିକ ପଇସା ନେଉଛନ୍ତି। ୟୁନିଫର୍ମ ବାବଦରେ ସବୁଠୁ ଖରାପ କ୍ୱାଲିଟିର କପଡ଼ା ଦଉଛନ୍ତି, କିନ୍ତୁ ଅଧିକ ଚାର୍ଜ କରୁଛନ୍ତି। ଏ ଦୁଇଟା ତାଙ୍କୁ ବାଧି ଯାଉଛି।
ଶୁଣନ୍ତୁ, ଖରାପ କ୍ୱାଲିଟି କପଡ଼ା ନୁହଁ, ଖରାପ କ୍ୱାଲିଟିର ବହି ନୁହଁ। ଆମେ ଦେଖୁଛୁ ଯେ ଏ ପ୍ଲସ୍ ବିର whole square is equal to A square plus 2AB plus B square, ଏହା ଲେଖିଥିବା ଗଣିତ ବହି ସଂସ୍ଥା ଯେତିକି ପାଞ୍ଚଟା ପବ୍ଲିସର ଆମ ପାଖରେ ଟେଣ୍ଡର ପକାଇଲେ। ଇଏ କହୁଛି ମୁଁ 100ରେ 10% ଡିସକାଉଣ୍ଟ ଦେବି, ଇଏ କହୁଛି 15 ଦେବି, ଇଏ କହୁଛି 20 ଦେବି, ଇଏ କହୁଛି 25 ଦେବି। ଆମେ କେଉଁଠୁ କିଣିବା ଉଚିତ?
ଯୋଉଠୁ କମ୍ ମିଳିବ।
25। ଆମେ ଆଣିଲୁ, ଖରାପ କ'ଣ?
କିନ୍ତୁ ଆପଣ ସେମାନଙ୍କୁ ବି କମ୍ରେ ଦେବା କଥା ନା?
ନା, ଆମେ କ'ଣଟେ ପାଇଲୁ? ମୁଁ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବିଜୁ ପଟ୍ଟନାୟକ, ରାଜୀବ ଗାନ୍ଧୀ, ମୁଁ ଇନ୍ଦିରା ଗାନ୍ଧୀ ନୁହଁ। ଆମେ ଗୋଟେ ବିଜନେସ୍ ପ୍ଲାନିଂରେ ସ୍କୁଲ କରୁଛୁ। ଆମେ ବଞ୍ଚିବୁ, ପିଲାଙ୍କୁ ଠିକ୍ ପାଠ ପଢ଼େଇବୁ। ବାପା ମାଆଙ୍କର ପଇସା ପିଲାଙ୍କ ବାବଦକୁ ଠିକ୍ରେ ଖର୍ଚ୍ଚ ହେଉଛି। ଏମ୍ଆର୍ପି ଲେଖା ହେଇଛି 23 ଟଙ୍କା, 23 ରୁପିଜ୍ ତମେ ଦିଅ ବହିଟା ପାଇଁ।
ତ ବଜାରରେ ଯୋଉଟା 18 ଟଙ୍କାରେ ମିଳୁଛି, 23 ଟଙ୍କାରେ କିଣିଲା ବେଳକୁ ସେମାନେ ଅସନ୍ତୁଷ୍ଟି ପ୍ରକାଶ କରୁଛନ୍ତି।
ନା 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 ଗୋଟେ କିଣିଲେ ସେ ତାକୁ 23 ଟଙ୍କା ପଡ଼େ। ଆମେ ଯେତେବେଳେ 1000 ପିଲାଙ୍କ ପାଇଁ କିଣୁଛୁ, ଆମକୁ ଗୋଟେ 25% ଡିସକାଉଣ୍ଟ ମିଳେ। ତ 1000 ପିଲାଙ୍କ ପାଇଁ ଡିସକାଉଣ୍ଟ ମୁଁ ପିଲାଙ୍କୁ କାହିଁ ଦେବି? ସେଟା ମୁଁ ରଖିବି ନା। ୟୁନିଫର୍ମ ବଢ଼ିଆ କପଡ଼ା, ଭଲ ଷ୍ଟାଇଲ୍। ସିଏ କପଡ଼ା କେଉଁଠି ସେମାନେ ବାହାରେ ପାଇବେନି। ଆମେ ଅର୍ଡ଼ର ଦେଇକି ଦିଲ୍ଲୀରୁ ମଗେଇବୁ, ବମ୍ବେ ମଗେଇବୁ, ସୁରଟରୁ ମଗଉଛୁ ସେ କପଡ଼ା। ତ ଯେତେବେଳେ ଆମେ 8000 ପିଲାଙ୍କ ପାଇଁ କପଡ଼ା ମଗଉଛୁ, ସେତେବେଳେ ସେମାନଙ୍କୁ ଆମେ କହୁଛୁ ଯେ ତମେ ଟେଣ୍ଡର, ତମ ଏଇ କପଡ଼ା ପାଞ୍ଚଟା ଜାଗାରେ ତିଆରି ହେଉଛି, ଯିଏ ଆମକୁ ଲେଟେଷ୍ଟ ଦେଇଦେବ କମିଶନ, ଆମେ ତାକୁ ଦେବୁ। ସେ କମିଶନଟା କିଏ ଖାଇବ? ମୁଁ ମୋ ଷ୍ଟାଇଲରେ ମୁଁ କମିଶନ ଆଣିଛି, ସେଇଥିପାଇଁ ମୁଁ କିଛି ପ୍ରିନ୍ସିପାଲକୁ ଦେବି।
ତାମାନେ ପାଠ ପଢ଼ାର ଆନୁଷଙ୍ଗିକ ଯାହା ସବୁ ରହିଲା, ସେଥିରୁ ବି ଆପଣ ଲୁଟି ଚାଲିଛନ୍ତି, ଲାଭ କରି ଚାଲିଛନ୍ତି।
ଲାଭ ନୁହଁ, ଲୁଟିବା କଥା କହୁଛି।
ତେବେ
ମୋ ଘରୁ ମୁଁ କ'ଣ ଲୁଟିବି? ମୁଁ ପୁରା ସ୍କୁଲଟା କରିଛି, ମୁଁ ଲୁଟିବି କ'ଣ? ମୁଁ ଲାଭଟା ମୁଁ ରଖିବି।
ରବୀନ୍ଦ୍ର ବାବୁ, ଗୋଟେ ଅଭିଯୋଗ ଆସିଛି, ଅନ୍ୟ ସ୍କୁଲ ମାନଙ୍କରେ ଯେତେବେଳେ ଗାର୍ଡିଆନ ମାନଙ୍କୁ ସମସ୍ୟା ପାଇଁ ଡକାଯାଏ, ତ ସାମୂହିକ ଭାବରେ ସେମାନେ ଡାକନ୍ତି ଏବଂ ତାଙ୍କ ସମସ୍ୟା ବୁଝନ୍ତି। କିନ୍ତୁ ଆପଣଙ୍କ ସ୍କୁଲରେ ବ୍ୟତିକ୍ରମ ହେଲା, ଗାର୍ଡିଆନ ମାନଙ୍କୁ ବାହାରେ ବସାନ୍ତି ଆଉ ଜଣ ଜଣ କରି
ଆମେ ବି ଗ୍ରୁପ୍ ମିଟିଂ କରୁଥିଲୁ। ପ୍ୟାରେଣ୍ଟସ୍ 50 ଜଣ ବସୁଥିଲେ, managing committee body, principal, vice principal ବସୁଥିଲେ। ଆମେ ପଚାରୁଥିଲୁ କାହାର କ'ଣ ପ୍ରୋବ୍ଲେମ୍ ଅଛି। ଏକା ସାଙ୍ଗରେ ସମସ୍ତେ କହିବେ। ଆମର ତ ଓଡ଼ିଆ ଲୋକଙ୍କ ଆଦତ ଜାଣିଛନ୍ତି। ଇଏ ସମସ୍ତେ କହିବେ ଯେ ଆଗେ ଆମେ ବହୁତ ବ୍ୟସ୍ତ ହେଉଛୁ, ଆମ ସ୍ତ୍ରୀର ଡେଲିଭରି ଥିଲା ଭଳିଆ ଯେ ସିଏ ଉହୁ ଆହା ହେଲାନି, ତେଣୁ ଶୀଘ୍ର ଆମେ କହିଦେଇକି ପଳେଇବୁ। ସମସ୍ତଙ୍କର ସବୁବେଳେ ଆଦତ। ଟ୍ରାଫିକରେ ଦେଖିବେ ଅଟକିଲେ ସମସ୍ତେ ପାରିକି ଠେଲି ପେଲିକି ଯାଉଥିବେ। କାହିଁକି କିରେ ଟିକେ ରହିଯାଉନି, ଏକାଥରେ ସମସ୍ତେ ତ ଯିବ ନା। ଏଠି ଆଦତ ସମସ୍ତଙ୍କର ଶୀଘ୍ର ପଳେଇବା, ଶୀଘ୍ର କହିଦେବା, ଶୀଘ୍ର ଶୋଧିଦେବା। ତା ଦ୍ୱାରା କାହାରି ପ୍ରୋବ୍ଲେମକୁ ଆମେ ସଲ୍ୟୁସନ୍ କରିପାରିଲୁ ନାହିଁ। ତେଣୁ ମୁଁ କ'ଣ କଲି ନା, ପ୍ରିନ୍ସିପାଲର ମୋର ଗୋଟେ ରୁମ୍ରେ ବସିଲୁ, ମ୍ୟାଡ଼ାମଙ୍କର ମୋର ଇଣ୍ଡିଭିଜୁଆଲି ଜଣେ ଜଣେ ଆସ ତମେ।
କିନ୍ତୁ ଇଣ୍ଡିଭିଜୁଆଲ ଜଣେ ଜଣେ ଆସିକି ଗଲା ପରେ ବି ପ୍ରୋବ୍ଲେମ ସଲ୍ଭ ହେଇନି ବୋଲି କିଛି ଲୋକ ଅଭିଯୋଗ କରୁଛନ୍ତି।
ନା। ଆମେ କ'ଣ କରୁ, ଯେଉଁ ପ୍ରୋବ୍ଲେମଟି ସାମୂହିକ, ଧରାଯାଉ ୟୁନିଫର୍ମ ବାବଦକୁ 320 ଟଙ୍କା ଲେଖାଏଁ ଆପଣ ନେବା କଥା, ଆପଣ 445 ଟଙ୍କା କହିଛନ୍ତି। ହ୍ୱାଇ ଏତିକି ପଇସା ଏକ୍ସଟ୍ରା, 115 ଟଙ୍କା ଏକ୍ସଟ୍ରା କାହିଁକି ଆପଣ, କି 125 ଟଙ୍କା କାହିଁକି ଆପଣ ଏକ୍ସଟ୍ରା କହିଲେ? ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍। ସେ ପ୍ରୋବ୍ଲେମ୍ ଟିକେ ମୁଁ ଇଣ୍ଡିଭିଜୁଆଲ କରିଦିଏ। ଟେକ୍ନିକ୍ ବୁଝନ୍ତୁ।
କ'ଣ ଟେକ୍ନିକ୍?
ସାର୍ ନମସ୍କାର, କ'ଣ ହେଇଛି ଆପଣଙ୍କର? ନା ସାର୍, ଆମେ ଗଲା ବର୍ଷ କ୍ଲାସ୍ 9ରେ ଝିଅ ପଢ଼ୁଥିଲା, ତା ପାଇଁ ଆମେ 320 ରୁପିଜ୍ ଦେଇଥିଲୁ, ଏ ବର୍ଷ କାହିଁକି 445? ଏଇଟା ଆପଣଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ଏଇଟା ଏପର୍ଯ୍ୟନ୍ତ କେହି କହିନାହାନ୍ତି, ଆପଣ ଫାର୍ଷ୍ଟ ଟାଇମ୍ କହିଲେ।
ଓ, ଆପଣ ତାକୁ ଏ କଥା କୁହନ୍ତି?
ମାନେ ଏଇଟା ତମେ କହୁଛ, ଆଉ କେହି କହିନାହାନ୍ତି। ଆପଣ ଯଦି କହୁଛନ୍ତି ମୁଁ 45 ରୁପିଜ୍ ଡିସକାଉଣ୍ଟ କରିଦେଉଛି, କିନ୍ତୁ ଏ କଥାଟା କାହାକୁ କହିବେନି ଆପଣ।
ଆଚ୍ଛା ଆଚ୍ଛା
ଯାଆନ୍ତୁ। ଇଏ ଗୋଟେ ବାଟରେ 45 ଟଙ୍କା ଡିସକାଉଣ୍ଟ କରିକି ମୁଁ 100 ଟଙ୍କା ପୁଣି ଖାଇଦେଲି। ଆଉ ଗୋଟେ ଗୋଟେ ଅଛନ୍ତି ବହୁତ ତେଡ଼ି ହେବେ, ଗଲା ବର୍ଷ 320 ଟଙ୍କା ଦେଇଥିଲୁ ଆମେ, ଏ ବର୍ଷ କ'ଣ 445? ସେଠି ଅଲଗା ଟେକ୍ନିକ୍।
କ'ଣ ଟେକ୍ନିକ୍?
ଛୋଟ ଲୋକ।
କିଏ ଛୋଟ ଲୋକ?
ନେରୋ ମାଇଣ୍ଡେଡ୍।
କିଏ?
ଗାର୍ଡ଼ିଆନକୁ କହିବି ମୁଁ।
ମାନେ ତାକୁ ସିଧା ଗାଳି ଦିଅନ୍ତି?
ୟେସ୍। 445 ଟଙ୍କା ଆପଣଙ୍କ ଝିଅ ପାଠ ପଢୁଛି, ଝିଅଟେ ଯେତେବେଳେ ଫ୍ୟାନ୍ସି ଡ୍ରେସ୍ରେ ଆସିକି ଗୋଟେ ଲାଙ୍ଗା ଚୁଡ଼ିଦାର ପିନ୍ଧିକି ଆସୁଛି, ତା ପାଇଁ ଆପଣ 9000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ ସ୍କୁଲ ୟୁନିଫର୍ମ ଯାହା ବର୍ଷରେ 365 ଦିନ 200 180 ଦିନ ସେ ପିନ୍ଧିକି ସ୍କୁଲ ଆସିବ। 100 ଟଙ୍କା ବଢ଼େଇ ଦେଲି ଆପଣ ଛି। ଶହ ଶହ ଗାର୍ଡ଼ିଆନ୍ ଏଇଠି ଅଛନ୍ତି, କାହାରି କମ୍ପ୍ଲେନ୍ ନାହିଁ। ଗୋଟେ ଛୋଟ କଥାକୁ 145 ଟଙ୍କା ପାଇଁ ଆପଣ କମ୍ପ୍ଲେନ୍ କରୁଛନ୍ତି। କେହି ଜଣେ ବି କମ୍ପ୍ଲେନ୍ କରୁନାହାନ୍ତି, ଆପଣ କମ୍ପ୍ଲେନ୍ କରୁଛନ୍ତି। I don't like this. ସାଙ୍ଗେ ସାଙ୍ଗେ ସେ ଯେଉଁ ଗାର୍ଡ଼ିଆନ୍ ଥିବ, ସେ ଭାବିବ ଶଳା କେହି କହୁନାହାନ୍ତି, ମୁଁ ଏକୁଟିଆ କହୁଛି। ବେଲୁନରୁ ପବନ ବାହାରିଲା ଭଳିଆ ସିଙ୍କ୍ସ ଟୁ ଜିରୋ।
ରବୀନ୍ଦ୍ର ବାବୁ, ବହୁତ ଚେଷ୍ଟା କଲା ପରେ ଆମେ ଗୋଟାଏ କଥା ସ୍ପଷ୍ଟ ଜାଣିପାରିଲୁ, ଗୋଟାଏ ଅଙ୍କ, ଯେ ଆପଣଙ୍କ ସ୍କୁଲର ଫଣ୍ଡ ବର୍ତ୍ତମାନ 1.5 କ୍ରୋର ସମଥିଙ୍ଗ।
1.5 କୋଟି ଟଙ୍କା ଅଛି।
1.5 କୋଟି ଟଙ୍କା ଆପଣଙ୍କର ଫଣ୍ଡସ୍ ଅଛି।
କୋଟିଏ 56 ଲକ୍ଷ ଆକ୍ଚୁଆଲି, ସେ ପାଖାପାଖି ଆପ୍ରୋକ୍ସିମେଟଲି।
ତ 1.5 କୋଟି ଗୋଟେ ଛୋଟ ଆମାଉଣ୍ଟ ନୁହେଁ।
ହଁ।
ତାପରେ ବି ଆପଣଙ୍କର ଏତେ ଲୋଭ ଯେ ଆପଣ କୌଣସି ଜାଗାରେ ଗାର୍ଡିଆନ ମାନଙ୍କୁ ରିହାତି ଦଉନାହାନ୍ତି, ସୁଲଭ ମୂଲ୍ୟରେ କୌଣସି ଜିନିଷ ଦଉନାହାନ୍ତି, ସବୁ ଜାଗାରେ ଆପଣ ଲୁଟି ଚାଲିଛନ୍ତି।
ଓଡ଼ିଆରେ ଗୋଟେ କଥା ଅଛି, ଖାଇଲା ପୁଅ ରଙ୍କ। ଖାଇଲା ପୁଅ ରଙ୍କ ଜାଣିଛନ୍ତି ନା ନାଇଁ?
ଆଚ୍ଛା।
ଯିଏ ଖାଇନଥିବ ଖାଇନଥିବ, ଥରେ ଯିଏ ଖାଇଛି ମାନେ ସେ ହଣ ହଣ ହବ। ଯଦି 1.5 କୋଟି ଟଙ୍କା ଆସିଯାଇ, ସେ 1.5 କୋଟି ଟଙ୍କାଟାକୁ ମୁଁ ମୋ ଘରକୁ ନେଉନି। ମୁଁ ଭାବୁଛି ଯଦି ଗୋଟେ ସ୍କୁଲରୁ ମୁଁ 1.5 କୋଟି ଟଙ୍କା ପାଇଲି, କଟକରୁ ମିଳିଛି 78 ଲକ୍ଷ ଟୋଟାଲ, କଟକର ଯେଉଁ ସ୍କୁଲଟା ମୋର। ତାମାନେ ଇଏ 78, ଇଏ 1.5 କୋଟି ମିଶାଇଲା ପରେ ପାଖାପାଖି 2 କୋଟି ସମଥିଙ୍ଗ ହେଉଛି। ତାମାନେ ମୋତେ ପୁଣି ଚିନ୍ତା କରୁଛି, ରାଉରକେଲା ଏଇ ବର୍ଷ ଆରମ୍ଭ ହେଇଛି, ସେଠୁ ମିଶାଇଲା ପରେ ଆଉ 2 ବର୍ଷ ପରେ କେତେ ଆସିଯିବ। ଆସିଲା ପରେ ପୁଣି ମୋତେ ବାଲେଶ୍ୱରରେ ଖୋଲିବାକୁ ପଡ଼ିବ। ଯାଜପୁର ରୋଡ଼ ହେଉଛି ଓଡ଼ିଶାର ଇସ୍ପାତ ରାଜଧାନୀ, ଭାରତର ଇସ୍ପାତ ରାଜଧାନୀ। ତାମାନେ ସେଠି ନୋ ଡାଉଟ୍ ସେଠି ଦୁଇ ତିନିଟା ସ୍କୁଲ ଖୋଲିବାକୁ ପଡ଼ିବ ମୋତେ। ଯାଜପୁର ଟାଉନ୍ ରହିଲା, ବାରିପଦା ରହିଲା, ବ୍ରହ୍ମପୁର ରହିଲା, ସମ୍ବଲପୁର ରହିଲା। ତ ଇଏ ସବୁ ଜାଗାରେ ଖୋଲିବା ପାଇଁ ଇନଭେଷ୍ଟମେଣ୍ଟଟା ମୁଁ କେଉଁଠୁ କରିବି? ଲାଭ ମୁଁ ଖାଇବି ଠିକ୍, ସ୍କୁଲ କରିଛି ମୁଁ, ସେ ପ୍ରିନ୍ସିପାଲଙ୍କ ସହିତ ସଲାସୁତୁରା କରି ମୋତେ ପଇସାଟା ମିଳିବ, କିନ୍ତୁ ମୁଁ ସିନା ଇନଭେଷ୍ଟ କଲେ ପାଇବି ମୁଁ। ତେଣୁ ପ୍ରତିବର୍ଷ ମୋତେ ବଢ଼େଇବାକୁ ପଡ଼ିବ।
ତାମାନେ maintenance ଆଉ development।
maintenance, development, Bathroom maintenance, bus maintenance, ଏମିତି କହିକି ମୋତେ ସ୍କୁଲକୁ ପିଲାଙ୍କର ସାଲାରୀଟା, ମାନେ ଦରମାଟାକୁ ବଢ଼େଇବାକୁ ପଡ଼ିବ।
ତାମାନେ ସ୍କୁଲର ଡେଭଲପମେଣ୍ଟ ନାଁରେ ପଇସା ନେଇ ଆପଣ ଆଉ ଡେଭଲପ କରିବାକୁ ଚାହୁଁଛନ୍ତି।
ହଁ।
ତେବେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି।
କ'ଣ କହିଲେ?
ଯେ ଆପଣ ଯୋଉ ସେବା ଦଉନାହାନ୍ତି, ସେଥିପାଇଁ ମଧ୍ୟ ପଇସା ନେଉଛନ୍ତି।
ମୁଁ ଦଉନାହିଁ, ମାଗୁଛି କେମିତି?
ଏକ୍ଜାକ୍ଟଲି, ଅଭିଯୋଗକାରୀ ଉପସ୍ଥିତ ଅଛନ୍ତି।
ଡାକିଲେ କ'ଣ ମୁଁ ଟିକେ
ମାନ୍ୟବର ବିଚାରପତି ଅନୁମତି ଦେଲେ, ଆଶିଷ ପାତ୍ର, ବମିଖାଲର ବାସିନ୍ଦା, ତାଙ୍କୁ କାଠଗଡ଼ା ଭିତରକୁ ଡକାଯିବ।
ଆଚ୍ଛା।
ଆଶିଷ ପାତ୍ର କାଠଗଡ଼ା ଭିତରକୁ ଆସନ୍ତୁ, ଅନୁମତି ଦିଆଗଲା।
ଆଶିଷ ବାବୁ, ଆପଣଙ୍କ ପିଲା ଷ୍ଟାଣ୍ଡାର୍ଡ 2ରେ ପଢୁଛି।
ଆଜ୍ଞା।
ଷ୍ଟାଣ୍ଡାର୍ଡ 2 ପିଲା, କେତେ ବର୍ଷ ସେ ସ୍କୁଲକୁ ସେ ଯାଇଛି, ତା ଭିତରେ ଆପଣଙ୍କର ଅଭିଯୋଗ ଆସିଛି ଯେ ଯୋଉ ସେବା ସେ ଦଉନାହାନ୍ତି ସେଥିପାଇଁ ପଇସା ନେଉଛନ୍ତି। ସେ କଥା ସ୍ପଷ୍ଟ ଭାବରେ ଆପଣ ଅଦାଲତରେ କୁହନ୍ତୁ।
ସେ କ'ଣ କରୁଛନ୍ତି ନା, ସ୍କୁଲ ବସ୍ ପାଇଁ ନେଇଯାଉଛନ୍ତି, ଗୋଟେ ବର୍ଷର ପରା ନେଇଯାଉଛନ୍ତି ପଇସା 300।
ବର୍ଷଟା ପାଠ ପଢିବ କ'ଣ ବର୍ଷ ନିଅନ୍ତି, 3 ମାସ ନିଅନ୍ତି କ'ଣ?
କିନ୍ତୁ ବସ୍ ଚାଲୁଛି ମାତ୍ର 8 ମାସ କି 6 ମାସ ଚାଲୁଛି, ବସ୍ ଚାଲୁଛି। ସେତିକିରେ ସେମାନେ ନେଇଯାଉଛନ୍ତି, ଗୋଟେ ବର୍ଷ ପଇସା ନେଇଯାଉଛନ୍ତି।
ମାନେ 8 ମାସ ଚାଲୁଛି ମାନେ ବାକି ଦିନ କ'ଣ ଛୁଟି ରହୁଛି ପୁରା?
ସେ କ'ଣ ହେଉଛି ନା, ଇଏ ଯେଉଁ କଥାଟେ କହିଲେ ଯେ ଆମର ସେଠି କ୍ଲିନର ଅଛନ୍ତି, ଡ୍ରାଇଭର ଅଛନ୍ତି, ବସ୍ର ମେଣ୍ଟେନାନ୍ସ ଅଛି, ଇଏ କଥା ଟିକେ ବର୍ଷ ଯାକର ଖର୍ଚ୍ଚଟାକୁ ଆମେ ଆଭରେଜ ପିଲାଙ୍କ ଉପରେ ପକାଇ ଭାଗଟି ଆଙ୍କ ଉପରକୁ ଦେଉ। ଇଏମାନେ ଯେଉଁ ଭାବୁଛନ୍ତି ଯେ ସ୍କୁଲ ଯଦି 6 ମାସ ଚାଲିଲା, ଆଉ 6 ମାସ କ'ଣ ସେମାନେ ଯାଇ କଟକ ଭୁବନେଶ୍ୱର ଲୋକାଲ ବସ୍ ଡ୍ୟୁଟି କରିବେ ନା କ'ଣ? ସେଟା ସ୍କୁଲ ବସ୍।
ପୀତବାସ ନାୟକ ଯେ ଆପଣ ସ୍କୁଲରେ ଟିଚର ଅଛନ୍ତି, ତାକୁ କାହିଁ 3 ମାସ ହେଲା ଦରମା ଦେଇନାହାନ୍ତି?
ତମର କ'ଣ ସମ୍ପର୍କ ସେଥିରେ?
ମୋ ଶଳା ସିଏ।
କ'ଣ?
ମୋ ଶଳା।
ନାଇଁ, ଗୋଟେ ସେକେଣ୍ଡ। ଯଦି ବସ୍ ଆପଣଙ୍କର 3 ମାସର ଦରମା ନେଉଛନ୍ତି, ସେଥିପାଇଁ ଆପଣ ଏଠୁ ପଇସା ନେଉଛନ୍ତି, ତ ଯିଏ ଟିଚର ଅଛନ୍ତି ସିଏ ତ 12 ମାସ ଯାକ ସିଏ ବି ଚଳିବେ, ତାଙ୍କର 3 ମାସର ଦରମା ଆପଣ କାଟି ଦେଉଛନ୍ତି।
ମାନେ ସେଟା ଆମର ପର୍ସନାଲ ପ୍ରୋବ୍ଲେମ, ଆପଣ କହିବେନି କି? ପୀତବାସ ନାୟକ ମୋ ସ୍କୁଲର ଏମ୍ଆଇଏଲ୍ ଟିଚର ବୋଧେ?
ଆଜ୍ଞା।
ଏମ୍ଆଇଏଲ୍ ଟିଚର 3 ମାସ ହବ ଦରମା ପାଇନି, ଆପଣ କହୁଛନ୍ତି କାହିଁକି?
ଖାଲି ମୋ ଶଳା ସ୍କୁଲରେ ପଢଉଛି ବୋଲି ମୁଁ ପିଲାକୁ ଛାଡ଼ିଛି, ନହେଲେ ଛାଡ଼ି ନଥାନ୍ତି।
ନାଇଁ, ଏ କଥାର ଉତ୍ତର ଦିଅନ୍ତୁ ଆପଣ। ଆପଣ ଯେତେବେଳେ ସେ କଥାର ଉତ୍ତର ଦେଲେ, ଏ କଥାର ଉତ୍ତର ଦେବା ପାଇଁ ବାଧ୍ୟ।
ଆମେ ସିଷ୍ଟମ କରିଦେଇଛୁ ସ୍କୁଲରେ, ପିଲାଙ୍କ ପାଖରୁ କଲେକ୍ସନ୍ ଯଦି ଠିକ୍ କରିଦେବ, କ୍ଲାସ୍ ଟିଚରଙ୍କ ଦାୟିତ୍ୱ, ତୁମ ପିଲାଙ୍କର କଲେକ୍ସନ୍ ତୁମେ କରିବ ଏବଂ ସେମାନଙ୍କୁ ଆୱାର କର, ବାରମ୍ବାର କର, ଆଟେଣ୍ଡାନ୍ସ ନିଅ ନାହିଁ। ଛୁଆ ଯାଇକି ଘରେ କୁହନ୍ତୁ, ପିଲା ଯାଇକି ଘରେ କୁହନ୍ତୁ ଯେ ବାବା କି ମାମା, ଆମର ତୁମେ ଆଟେଣ୍ଡାନ୍ସଟା ତୁମେ କ୍ଲିୟର କରିନ ବୋଲି ମନ୍ଥଲି ଦରମାଟା ଆମର ବର୍ତ୍ତମାନ ଆଟେଣ୍ଡାନ୍ସ ନିଆହେଉନି, ତାମାନେ ଆବସେଣ୍ଟ ପଡ଼ୁଛି। ସେମାନେ ଆୱାର କରିବ କିଏ? Class teacher. ଯେଉଁ କ୍ଲାସ୍ରେ ଯେତେ ଠିକ୍ ଆସିବ, ମୁଁ ସେ ସାର୍ଙ୍କୁ ଠିକ୍ ପେମେଣ୍ଟ ଦେବି। ସେ ପୀତବାସ ନାୟକ 3 ମାସ ହେଲାଣି ତା କ୍ଲାସ୍ରେ 40% ପିଲା ଦରମା ଦେଇନାହାନ୍ତି।
ତ ଶିକ୍ଷକମାନଙ୍କୁ ଅଧିକ କାମ ଦଉଛନ୍ତି, ଅଧିକ ଦାୟିତ୍ୱ ଦଉଛନ୍ତି, କିନ୍ତୁ ତାଙ୍କୁ ଦରମା କାଟୁଛନ୍ତି, ଏ କଥାକୁ ନୋଟ୍ କରାଯାଉ।
ବସିକି ମୁଁ ଦରମା କାହାକୁ ଦେଇପାରିବିନି।
ଆଶିଷ ବାବୁ- ଆଶିଷ ବାବୁ,
କିଏ ବସିକି ଖାଇବ ମୁଁ ଦେଇପାରିବିନି।
ଆହୁରି ଗୋଟେ କମ୍ପ୍ଲେନ୍ ଅଛି ମୋର।
କ'ଣ କମ୍ପ୍ଲେନ୍ ଅଛି?
ସେ ଯୋଉ ବହି ଦଉଛନ୍ତି, ଗୋଟେ ବହି ଦଉଛନ୍ତି ଲେଟ୍ ଅସ୍ ସ୍ପିକ୍ ଇଂଲିଶ, ସେ ବହିରେ ତା ପ୍ରିଣ୍ଟ ଅଛି 17 ଟଙ୍କା, ତାପରେ ଷ୍ଟିକର ଚଢ଼େଇ ଦେଇଛନ୍ତି, ଲେଖା ହେଇଛି 50 ଟଙ୍କା, ମାନେ 10 ବର୍ଷ ତଳର। ସେଟା ହେଲା ଠିକ୍ ଅଛି, 50 ଟଙ୍କା ନେଲ ଠିକ୍ ଅଛି, କିନ୍ତୁ ତା ଉପରେ ଲେଖା ହେଇଛି "Who is the Prime Minister?" ସେ ଲେଖା ହେଇଛି HD Deve Gowda.
HD Deve Gowda ତ କେବେ ଥିଲେ, ଆଜି?
ଆଜି ସେଇଭଳିଆ ବହି ସେ ତ ଆଜି ଛାପିକି ଦଉଛନ୍ତି।
ଆପଣ ଏତେ ପୁରୁଣା ବହି ଦଉଛନ୍ତି ଯୋଉଥିରେ ଭୁଲଭାଲ ଅଛି, ତା ତ୍ରୁଟି ସଂଶୋଧନ ହେଇନି।
ପିଲାଙ୍କ ବହିରେ ଲେଖା ହେଇଛି ଏଚ୍ ଡି ଦେବେଗୌଡ଼ା ପ୍ରଧାନମନ୍ତ୍ରୀଙ୍କ ନାମ, Prime Minister name is H D Deve Gowda. H D Deve Gowda ପ୍ରଧାନମନ୍ତ୍ରୀ ଥିଲେ କି ନାହିଁ?
ହଁ, ଥିଲେ ଯେ, କିନ୍ତୁ ଏବେ
ଏବେକାର ପିଲା ଟୋଟାଲି ଜାଣିନାହାନ୍ତି ଦେବଗୌଡ଼ା କିଏ। ଆମେ ପ୍ରଥମ ବେନିଫିଟ୍ ଆପଣଙ୍କୁ ଦେଲୁ, ଏଚ୍ ଡି ଦେବେଗୌଡ଼ା ଜଣେ ପ୍ରଧାନମନ୍ତ୍ରୀ ଥିଲା ବୋଲି ଫାଷ୍ଟ ଆପଣ ପିଲା ଜାଣିଲେ। କିନ୍ତୁ ଏବେକାର ପ୍ରଧାନମନ୍ତ୍ରୀଙ୍କ ନାମ ମନମୋହନ ସିଂ, ଏଟା ସବୁ ଜାଣିଛନ୍ତି ସବୁ ପିଲା। ଯଦି ବି ଜାଣିନାହାନ୍ତି, ତାହେଲେ ବାପା ମାଙ୍କର ଅପାରଗତା, ସେମାନେ ବାପା ମା ପିଲାଙ୍କୁ କହିନାହାନ୍ତି। ତ କାହିଁକି ଏଚ୍ ଡି ଦେବଗୌଡ଼ା ଆଜି ଆମ ଶ୍ରେଣୀରେ ଲେଖାଗଲା? ପିଲାଙ୍କର କ୍ୟୁରିଓସିଟି ତା ବାବଦକୁ ବଢ଼ିବ। ଏଚ୍ ଡି ଦେବଗୌଡ଼ା ଯାଇ ଗଲାବେଳକୁ ସେମାନେ ପାଞ୍ଚଟା ପ୍ରଧାନମନ୍ତ୍ରୀଙ୍କ ନାଁ ମଝିରେ ଜାଣିଯାଇଥିବେ।
ରବୀନ୍ଦ୍ର ବାବୁ, ଆପଣ ଲଜ୍ଜିତ ହେବା କଥା। ଅଦାଲତ ଭିତରେ ଏଭଳି ଯୁକ୍ତି ରଖୁଛନ୍ତି ଆପଣ।
ସାରେ,
ଭୁଲ ତଥ୍ୟ ଦଉଛନ୍ତି ପାଠ୍ୟପୁସ୍ତକରେ।
ଜାଣିବା ପାଇଁ ଯେଉଁ ଜିଜ୍ଞାସା, ସିଏ ହିଁ ଶିକ୍ଷାର ଜନନୀ।
ଠିକ୍ ଅଛି, ଆପଣଙ୍କର ପଢ଼େଇବା ପଦ୍ଧତି, ନୂଆ ନୂଆ ଚିନ୍ତାଧାରାକୁ ଆମେ ଜାଣିଲୁ। ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଆପଣ ଆସି କିଛି ଇନଫର୍ମେସନ୍ ଦେଇଛନ୍ତି ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କ ସ୍କୁଲ ନାଁରେ ଏବଂ ଆପଣଙ୍କ ସ୍କୁଲ ଯେଉଁଭଳି ଭାବରେ ପଇସା ଲୁଟୁଛି ଗାର୍ଡ଼ିଆନ୍ ମାନଙ୍କଠୁ, ପ୍ରାୟ 70% ଗାର୍ଡ଼ିଆନ୍ ଗୋଟାଏ କମ୍ପ୍ଲେନ୍ କରିଛନ୍ତି ଯେ ପାଞ୍ଚଟା ପିଲାର ପାଠପଢ଼ା ପାଇଁ ଯେତିକି ଖର୍ଚ୍ଚ, ଆପଣଙ୍କ ସ୍କୁଲରେ ଗୋଟିଏ ପିଲାର ପାଠପଢ଼ା ପାଇଁ ସେତିକି ଖର୍ଚ୍ଚ ହେଉଛି।
ସେ ଗାର୍ଡ଼ିଆନକୁ ଯାଇକି ପଚାରନ୍ତୁ, ଯେଉଁ ପାଞ୍ଚଟା ପିଲାଙ୍କର ପାଠପଢ଼ା କଥା ସେମାନେ ଚିନ୍ତା କରିଛନ୍ତି, ତାଙ୍କ ବାବଦକୁ ଖର୍ଚ୍ଚ ହେଉଛି ଏଇଆ, ଆମ ପିଲା ଗୋଟେ ପାଇଁ ସେତିକି ଖର୍ଚ୍ଚ ହେଉଛି। ସେଇ ଗାର୍ଡ଼ିଆନକୁ ଯାଇକି ପଚାରନ୍ତୁ, ଏ ପାଞ୍ଚଟା ପିଲା ଯେତିକି ପାଠ ପଢ଼ୁନାହାନ୍ତି, ଏ ପାଞ୍ଚ ଜଣଙ୍କର ପାଠ ମିଶେଇକି ତା ସାଙ୍ଗରେ କିଛି କୋ କାରିକୁଲାର ଆକ୍ଟିଭିଟିଜ୍ ମିଶେଇ ଦେଲେ ଆମ ସ୍କୁଲରେ ଗୋଟେ ପିଲାକୁ ଦିଆଯାଏ, ତାଠାରୁ ବି ଅଧିକା। ତ ଆମେ ଯଦି ପାଞ୍ଚଟା ପିଲାଙ୍କର ପଇସା ଏବଂ ପାଞ୍ଚଟା ପିଲାଙ୍କର ପାଠ ଗୋଟେ ପିଲା ଉପରେ ଦେଉଛୁ, ସେ ଗାର୍ଡ଼ିଆନ ଆମକୁ ରେସ୍ପେକ୍ଟ କରିବା କଥା, କମ୍ପ୍ଲେନ୍ କରିବା କଥା ନୁହଁ।
କିନ୍ତୁ ଗାର୍ଡ଼ିଆନ୍ ମାନଙ୍କର ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଇଯାଉଛି।
ଇଏ ଗାର୍ଡ଼ିଆନ ଇଏ ଗାର୍ଡ଼ିଆନ ମାନଙ୍କର ଏ ଗାର୍ଡ଼ିଆନ ମାନଙ୍କର ଅଭ୍ୟାସ ମାଗଣା ଖାଇବା। ସେମାନେ ଭାବୁଛନ୍ତି ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମ ପିଲା ପଠେଇ ଦେଉଛେ, ଦରମା ଫରମା ନାହିଁ, ଚାଉଳ ଅଣ୍ଡା ଡାଲି ଖାଇକି ପଳେଇ ଯାଉଛନ୍ତି, ପିଲା ପାଠ ପଢୁଛନ୍ତି। ଓ ଆ ଦେଖେଇଲେ, ମୁଁ ଏବେ ବି ଆପଣଙ୍କୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ଦେଖେଇଦେବି, ସରକାରୀ ସ୍କୁଲରେ ଓ ଆ ଲେଖିଲେ ସେମାନେ କହିବେ ଏଇଟା ମନ୍ଦାର ଫୁଲ, ଏଇଟା ଟଗର ଫୁଲ, ଏମିତି କହିବେ। ମାନେ ଅକ୍ଷର ଚିହ୍ନି ନାହାନ୍ତି, କେବଳ ଅଣ୍ଡା ଚାଉଳ ଚକରରେ ଯାଉଛନ୍ତି। କିନ୍ତୁ ମୋ ସ୍କୁଲରେ ନର୍ସରୀ ପିଲାକୁ ଯାଇକି ପଚାରନ୍ତୁ, A for apple, B for ball, C for cat ଅପଡେସନରେ ଏବଂ ଏବେ A for Ameli, B for Binati, C for Chandini କହୁଛନ୍ତି ମୋ ପିଲା।
ସେଗୁଡ଼ା କ'ଣ?
ଝିଅଙ୍କ ନା। ମାନେ ଟେକ୍ନିକାଲି ସେମାନେ ଡେଭଲପ। ସେଇ ପିଲାଙ୍କ ପାଇଁ ମୁଁ ନେଉଛି।
ଆପଣ ଏଇ ଯୋଉ ପାଠପଢ଼ା ଛଡ଼ା ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଅନେକ ପଇସା ନେଉଛନ୍ତି, ସେ ପଇସାରେ ଏ ପିଲାମାନେ କ'ଣ ଭବିଷ୍ୟତରେ ପରିପୁଷ୍ଟ ହେବେ?
ହେବେନି କ'ଣ? ଆର୍ଟ ଆଣ୍ଡ କଲଚର ପାଇଁ ନିଆହେଉଛି, ସ୍ପୋର୍ଟସ୍ ପାଇଁ ନିଆହେଉଛି, କ୍ୟାରାଟେ ପାଇଁ ନିଆହେଉଛି। ହୁଏତ ଆର୍ଟ ଆଣ୍ଡ କଲଚର ଭିତରୁ କିଏ ଗୋଟେ ମୀରା ଦାସ ଭଳିଆ ଓଡ଼ିଶୀ ଡ୍ୟାନ୍ସର, କିଏ ଗୋଟେ ଅମିତାଭ ବଚ୍ଚନ, କିଏ ଗୋଟେ ମାଧୁରୀ ଦୀକ୍ଷିତ ବାହାରିପାରେ। ସ୍ପୋର୍ଟସ୍ ଭିତରେ କିଏ ଗୋଟେ ପଦ୍ମିନୀ ରାଉତ, କିଏ ଗୋଟେ ଦିଲୀପ ତିର୍କି, କିଏ ଗୋଟେ ଆମର ସଚିନ ତେନ୍ଦୁଲକର ବାହାରିପାରେ। ଆମର ନ୍ୟାସନାଲ ଲେବୁଲ ଡିବେଟ୍ କମ୍ପିଟିସନ୍ ହେଉଛି, କୁଇଜ୍ କମ୍ପିଟିସନ୍ ହେଉଛି, ହୁଏତ କିଏ ଗୋଟେ ଅବଦୁଲ କଲାମ ବାହାରିପାରେ। ତ ସେ ପିଲା ଗୁଡ଼ାକୁ ସେଇ ଜିନିଷଟାକୁ କାରାଟେରେ କିଏ ଗୋଟେ କାଲି ଜାକି ଚାନ୍, ବ୍ରୁସଲି ବାହାରିପାରେ। ସବୁ କଥା ଗୁଡ଼ାକୁ ଆମେ ପିଲାଙ୍କୁ ଗୁରୁକୁଳ ଭଳିଆ ଆମ ପିଲା ସ୍କୁଲରେ ଶିକ୍ଷା, ସବୁ କଥା ଶିଖିବ, ସବୁ କଥା ଶିଖିବ, ସବୁ କଥା ଜାଣିବ। କାଲି ତମେ ଦେଶ ସମ୍ଭାଳିବା ପାଇଁ ପୁରା ପରଫେକ୍ଟ ହେଇକି ବାହାରିବ। ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି ପାଣି ଭଳିଆ, ଫାଷ୍ଟ ଇସ୍ୟୁ।
ଏଇଟା କ'ଣ ଇଂଲିଶ ନା ଚାଇନିଜ?
ମାନେ ଇଂଲିଶ ଗୁଡ଼ାକୁ ଏଇ ରେଟ୍ରେ କହୁଛନ୍ତି, ଆପଣଙ୍କୁ ଲାଗିବ ଏଗୁଡ଼ା ଚାଇନିଜ କଥା। ବାପାକୁ ଡାଡି ବୋଲି ଡାକୁଛନ୍ତି ମୋ ସ୍କୁଲ ପିଲା, ମାକୁ ମମି ଡାକୁଛନ୍ତି। ଓଲ୍ଡ ଟ୍ରାଡିସନ ନାହିଁ, ଟୋଟାଲି ଓଡ଼ିଆ ଜାଣିନାହାନ୍ତି ମୋ ସ୍କୁଲ ପିଲା।
ଭାରି ଗର୍ବର କଥା ଏଇଟା।
ଆଉ ଇଂଲିଶ ମିଡ଼ିୟମ ସ୍କୁଲକୁ ଆସିବ, ଆମେରିକା ଲୋକ ଡରିବେ ଆପଣଙ୍କୁ, କୋଉ ସ୍କୁଲରୁ ପଢ଼ିକି ଆସିଛୁ, What is the name of school? ସେ କହିବେ, have your cab English medium school. ଇଏ ହେଉଛି ହେଭିୟର।
ତେବେ ରବୀନ୍ଦ୍ର ବାବୁ, ଆପଣଙ୍କ ନାଁରେ ଶେଷ ଅଭିଯୋଗ, ଆପଣ ଯଦି ଏତେ ପାରିବାର, ତେବେ ପିଲାମାନେ ଯେତେବେଳେ ସକ୍ସେସ୍ କରୁଛନ୍ତି, ସଫଳତା ପାଉଛନ୍ତି, ସେ କ୍ରେଡିଟ୍ ଆପଣ ନେଉଛନ୍ତି।
ଅବଭିୟସଲି।
ଯେତେବେଳେ ପିଲାମାନେ ବିଫଳ ହେଉଛନ୍ତି, ସେତେବେଳେ ଆପଣ ସେ ବିଫଳତାକୁ ଲଦି ଦେଉଛନ୍ତି ଗାର୍ଡ଼ିଆନ୍ ମାନଙ୍କ ମୁଣ୍ଡରେ, କହୁଛନ୍ତି ଗାର୍ଡ଼ିଆନ୍ ଠିକ୍ ନାହାନ୍ତି ଏବଂ ତାଙ୍କ ଘରର ଆଟମୋସ୍ଫିୟର, ପରିବେଶ ଠିକ୍ ନାହିଁ।
10ଟାରୁ 4ଟା, 9ଟାରୁ 4ଟା, 10ଟାରୁ 5ଟା, କ'ଣ ଗୋଟେ ମୋ ସ୍କୁଲର ଟାଇମିଂ, ଜାଗା ଅନୁସାରେ ଟାଇମିଂ ଚେଞ୍ଜ ଚାଞ୍ଜ ହେଉଛି। 8 ଘଣ୍ଟାର ଡ୍ୟୁରେସନ୍। ଷ୍ଟୁଡେଣ୍ଟସ୍ ସାର୍ ଆଉ ମ୍ୟାଡ଼ାମଙ୍କ ପାଖରେ ରହୁଛନ୍ତି 8 ଘଣ୍ଟା। ଦିନ ରାତି ମିଶିଲେ ହେଉଛି 24 ଘଣ୍ଟା। 8 ଘଣ୍ଟା ସ୍କୁଲରେ ରହିଲେ, ଆଉ 16 ଆୱାର୍ସ, 16 ଘଣ୍ଟା ରହୁଛନ୍ତି ବାପା ମାଆଙ୍କ ପାଖରେ। ଏଠି ଯାହା ଶିଖେଇଲେ ଯଦି ସେମାନେ ସେଠି ପଡ଼ିକି ଖାଇଦେବେ, ମା ଯଦି ସିରିଏଲ୍ ଦେଖିଲା, ବାପ ଯଦି ତାକୁ ଲାପଟପ୍କୁ ଧରିକି ଜଗିକି ବସିଲା, ପିଲା ଗୁଡ଼ା କ'ଣ କରୁଛନ୍ତି, ଗେମ୍ ଖେଳୁଛନ୍ତି କି କ୍ଲାସ୍ 3ରୁ ଗିଲାସ ପଛ ଭଳିଆ ଚଷମା ପିନ୍ଧିକି ବୁଲିଲେଣି। ବାପା ମାଆଙ୍କର ଗାଇଡ଼ ରହୁଛି ଯେ ପିଲାମାନଙ୍କୁ how to handle your children, ତମ ପିଲାଙ୍କୁ କେମିତି ସମ୍ଭାଳିବ ସେଟା ବାପା ମାଆଙ୍କର ଦାୟିତ୍ୱ। ତମେ ସମ୍ଭାଳିବ ନାହିଁ, ମାଷ୍ଟର ମ୍ୟାଡ଼ାମ୍ ଏଠି ସ୍କୁଲରେ ଚେଷ୍ଟା କଲେ, ଘରେ ସେଗୁଡ଼ାକୁ ସବୁ ପୋଡ଼ିକି ଖାଇଦେଲେ, ବର୍ଷ ଲାଷ୍ଟରେ ଯଦି ରେଜଲ୍ଟ ଖରାପ ହେବ, ମୋ ସ୍କୁଲରେ 99% ଫାର୍ଷ୍ଟ କ୍ଲାସ୍ ଯାଉଥିଲା ବେଳେ ଯଦି 1% ଫେଲ୍ ହେଉଛନ୍ତି, ସେଥିପାଇଁ ଦାୟୀ କ'ଣ ସ୍କୁଲ ନା ଗାର୍ଡ଼ିଆନ୍? ଆପଣ କୁହନ୍ତୁ। ପଇସା ଖର୍ଚ୍ଚ କରିଛ ବାପା ମା ତମେ ପ୍ୟାରେଣ୍ଟସ୍, କେ ଭି ହେଭିୟର କେ ବି ଇଂଲିଶ ମିଡ଼ିୟମ ସ୍କୁଲକୁ ତମେ ପଇସା ଦେଇଛ। ଆମେ ଆମ ତରଫରୁ ଯତ୍ପରନାତି ଚେଷ୍ଟା କରୁଛୁ ତମ ପିଲାକୁ ଟପ୍ ଲେବୁଲରେ ପହଞ୍ଚାଇବା ପାଇଁ। ସେ ବାବଦକୁ ତମର ବି କିଛି ସାହାଯ୍ୟ ଅଛି, ତମ ବାବଦକୁ ବି ପ୍ୟାରେଣ୍ଟସ୍ ମାନଙ୍କର କିଛି ସହଯୋଗ ଦରକାର। ଯଦି ତମେ ନ କରିପାରୁଛ, 99 ପିଲା ଫାର୍ଷ୍ଟ ଡିଭିଜନ ପଳାଇବେ, ତମ ପିଲା ଛତା ଧରିକି ବୁଲୁଥିବ ରୋଡ଼ ସାଇଡ଼୍ରେ, ବାପା ମା କହିବ ସେ ସ୍କୁଲରେ ପଢ଼େଇକି ଆମ ପିଲାର ଭବିଷ୍ୟତ ନଷ୍ଟ ହେଇଗଲା। Is it right or wrong, you decide.
ତ ନିଷ୍ପତ୍ତି ନେବାର ଦାୟିତ୍ୱ ବିଚାରପତିଙ୍କର। ମୁଁ ଚାହିଁବି ବିଚାରପତି ଉଚିତ ବିଚାର ଶୁଣେଇବେ, ଉଚିତ ନିଷ୍ପତ୍ତି ନେବେ।
ରବୀନ୍ଦ୍ର ବାବୁ, ଦୀର୍ଘ 20 ବର୍ଷ ହେଲା ମ୍ୟାନେଜିଂ କମିଟିର ସେକ୍ରେଟାରୀ ଆପଣ ଅଛନ୍ତି।
ଆଜ୍ଞା। ଆଜ୍ଞା।
ସେ ଦାୟିତ୍ୱଟି ଆପଣ ଅନ୍ୟ କାହାକୁ ଦେଉନାହାନ୍ତି ଏବଂ ଜୋର ଜବରଦସ୍ତି ନିଜର ସ୍ୱାର୍ଥ ସାଧନ ପାଇଁ ଆପଣ ରହିଛନ୍ତି ଏବଂ ସେଟାକୁ ପର୍ସନାଲ ସ୍କୁଲ ବୋଲି ଆପଣ ଭାବୁଛନ୍ତି।
ମୋ ସ୍କୁଲ ମୁଁ କାହିଁକି ମୋ ସ୍କୁଲ ମୋ ପର୍ସନାଲ ତ ମୁଁ ଫ୍ରାଞ୍ଚାଇଜ ଯାଇ ଦିଲ୍ଲୀରୁ ଲଢ଼ିକି ଆଣିଛି, ମୁଁ କାହିଁ କାହାକୁ
ନିଜର ଶିକ୍ଷାଟାକୁ ବ୍ୟବସାୟୀକରଣ ଆପଣ କରିସାରିଲେଣି, ଏଇଟା ବାରମ୍ବାର ଆପଣ ସ୍ୱୀକାର କରିଛନ୍ତି ଅଦାଲତରେ ଯେ ଏଇଟା ଗୋଟେ ବିଜନେସ୍ କରୁଛନ୍ତି ଆପଣ।
ପଇସା ଖର୍ଚ୍ଚ କରିଛି, ପଇସା ଉଠେଇବି, ଏଇ ତ କଥା।
ନିଜ ମନ ଇଚ୍ଛାରେ ସ୍କୁଲ ପରିଚାଳନା କରନ୍ତି ଆପଣ, ଅନ୍ୟମାନଙ୍କୁ ଗୁରୁତ୍ୱ ଦିଅନ୍ତିନି, ଅନ୍ୟମାନଙ୍କ କଥା ରଖନ୍ତିନି, ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟମାନେ ତାଙ୍କ କଥାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି ନାହିଁ। କମିଟି ମେମ୍ବରମାନେ ସ୍କୁଲ ପ୍ରତି ମଧ୍ୟ ସମୟ ଦିଅନ୍ତି ନାହିଁ, ଶିକ୍ଷକମାନଙ୍କୁ ବାରମ୍ବାର ଟ୍ରାନ୍ସଫର କରାନ୍ତି। ତେଣୁ ପିଲାମାନଙ୍କର
ଟ୍ରାନ୍ସଫର ନୁହେଁ, ଟ୍ରାନ୍ସଫର ନୁହେଁ, ଟୋଟାଲି ହଟାଅ, ନୂଆ ମାଲ ଆଣ।
ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟେ, ଏକଥା ଆପଣ ମନେ ରଖିବା ଉଚିତ।
ଆଜ୍ଞା।
ଛାତ୍ରମାନଙ୍କଠାରୁ ଅଧିକ ଟ୍ୟୁସନ୍ ଫିଜ୍ ଆଦାୟ କରନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ସ୍ୱଳ୍ପ ପେମେଣ୍ଟ ଦିଅନ୍ତି ଆପଣ। ପ୍ରତ୍ୟେକ ବର୍ଷ ଡେଭଲପମେଣ୍ଟ ଫିଜ୍ ନାଁରେ ଆପଣ ଗାର୍ଡ଼ିଆନମାନଙ୍କୁ ଶୋଷଣ କରନ୍ତି।
Development and maintenance.
ଏହି ଅଭିଯୋଗ ବହୁତ ଗାର୍ଡ଼ିଆନ କରିଛନ୍ତି ଏବଂ ଆଉ ଜଣେ ଗାର୍ଡ଼ିଆନ ଆସିକି ମଧ୍ୟ ଏଠି ସାକ୍ଷୀ ଦେଲେ, ଆପଣ ଶୁଣିଲେ। ତେଣୁ ଏଇଟା ଠିକ୍ ନୁହେଁ। ଆପଣ 20 ବର୍ଷ ରହିଲେଣି, ତେଣୁ ଆପଣ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ, ପରିଚାଳନାକୁ ଆସନ୍ତୁ।
ମୋ ସ୍କୁଲ ମୁଁ ଛାଡ଼ିବିନି କାହାକୁ।
ଏବଂ ଆପଣଙ୍କର ମନୋଭାବ ଏବଂ ଚିନ୍ତାଧାରାରେ ଆପଣ ପରିବର୍ତ୍ତନ ଆଣନ୍ତୁ। ଅଦାଲତ ଆପଣଙ୍କୁ ଏହି ପରାମର୍ଶ ଦେଉଛି। ଏବଂ ଗାର୍ଡ଼ିଆନମାନଙ୍କୁ ଶୋଷଣ କରିବାର ଯେଉଁ ଅଭ୍ୟାସ, ଆପଣ ନିଜେ ଲାଭ ପାଇବା ପାଇଁ, ସେ ଅଭ୍ୟାସଟାକୁ ମଧ୍ୟ ଆପଣ ତ୍ୟାଗ କରନ୍ତୁ ଏବଂ ଆପଣ ଚିନ୍ତାଧାରାରେ ମନୋଭାବରେ ପରିବର୍ତ୍ତନ ଆଣନ୍ତୁ। ଅଦାଲତ ଏହି କଥା ଆଶା କରନ୍ତି। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।